ଭାରତର ସ୍ଥିତି ସାଂଘାତିକ ଥିବାବେଳେ ଏବେ ଯମୁନାକୁ ନେଇ ଟେନସନରେ ଦିଲ୍ଲୀ। ଏଥିପାଇଁ କାହିଁକିନା ଦିଲ୍ଲୀର ଘରେ ପଶିଛି ଯମୁନା ପାଣି। ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଦେଶର ରାଜଧାନୀ। ଦିଲ୍ଲୀରେ ବର୍ତ୍ତମାନ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ଯମୁନା ନଦୀର ଜଳସ୍ତର, ଯାହାକି ଲଗାଣ ବର୍ଷା ପରେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ବେହାଲ ହେଲେଣି ରାଜଧାନୀବାସୀ। ଦିଲ୍ଲୀରେ ବର୍ତ୍ତମାନ ସବୁଠାରୁ ବଡ଼ ବିଷୟ ହେଉଛି ଯମୁନା ପାଣି ବଢ଼ିବାରୁ ଘରେ ପଶିଛି। ହଥନୀକୁଣ୍ଡ ବ୍ୟାରେଜରୁ ନିରନ୍ତର ଭାବେ ବନ୍ୟା ପାଣି ଛଡ଼ାଯାଉଛି, ରାଜଧାନୀ ପାଇଁ ବିପଦ ସଂକେତ। ଏବଂ ସୋମବାର ସକାଳେ ବ୍ୟାରେଜରୁ ପ୍ରାୟ 3,29,000 କ୍ୟୁସେକ୍ ପାଣି ଛଡ଼ାଯାଇଥିଲା। ଏ ସିଧାସଳଖ ଦିଲ୍ଲୀକୁ ପ୍ରଭାବିତ କରିଛି ଏବଂ ରାତି ସାରା ପ୍ରବଳ ବର୍ଷା, ଯମୁନା ନଦୀର ଜଳସ୍ତର ବିପଦ ସଂକେତ ଉପରକୁ ଯିବାରୁ ଏବେ ବନ୍ୟା ଜଳ ଦିଲ୍ଲୀ ଏନସିଆରରେ ଥିବା ଘରେ ମଧ୍ୟ ପ୍ରବେଶ କରିଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବିଶେଷ କରି ଦିଲ୍ଲୀ ଗୁରୁଗ୍ରାମ ସୀମାରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା, ସମସ୍ୟା ସୃଷ୍ଟି ହୋଇଥିଲା। ଆଗ୍ରାରେ ମଧ୍ୟ ସ୍ଥିତି ସମାନ। ଯମୁନା ତାର ଭୟଙ୍କର ରୂପ ଦେଖାଇଛି। ନଦୀର ଜଳସ୍ତର ବିପଦ ସଂକେତ ଉପରେ ପହଞ୍ଚିଛି ଏବଂ ଘାଟରୁ ଶ୍ମଶାନ ପର୍ଯ୍ୟନ୍ତ ସବୁକିଛି ବୁଡ଼ିଯାଇଛି। ତାଜଗଞ୍ଜ ଶ୍ମଶାନରେ ମୁଖ୍ୟଧାମ ସ୍ଥଳ ବୁଡ଼ି ଯାଇଥିବା ଜଣାପଡ଼ିଛି ଏବଂ ଆଗ୍ରା ପ୍ରଶାସନ ସତର୍କତା ଅବଲମ୍ବନ ମଧ୍ୟ କରିଛି। ଯମୁନା କୂଳରେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଗୋଟେ କଥା, ସୋମବାର 2 ଘଣ୍ଟାର ବର୍ଷାରେ ଦିଲ୍ଲୀର ଜନଜୀବନ ଅସ୍ତବ୍ୟସ୍ତ। ପୁରା 20 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଟ୍ରାଫିକ୍ ଜାମ୍ରେ ଲୋକେ ଫସିଥିଲେ ଏବଂ ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବୁଲୁଛି। ଆପଣ ଦେଖିଥିବେ କି ଯେତେବେଳେ ବର୍ଷା ହୁଏ ଦିଲ୍ଲୀର ବହୁତ ଜାଗା ବୁଡ଼ିଯାଏ। ଏବେ ଲଗାଣ ବର୍ଷା, ତା ସହିତ ଯମୁନାର ଜଳସ୍ତର ବୃଦ୍ଧି, ଏକ ରକମର ବନ୍ୟା, ସବୁ ଏଠି ବନ୍ୟାର ପରିସ୍ଥିତି। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସୋମବାର ଦିନ ପୁରୁଣା ରେଳ ସେତୁ ଯେଉଁଟା ରହିଛି ଯମୁନାର ଓଲ୍ଡ ବ୍ରିଜ୍, ତାକୁ ବନ୍ଦ କରିଛନ୍ତି। ସେ ସେତୁଟି ସନ୍ଧ୍ୟା 5ଟାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି, ଯାତାୟାତ ଠପ୍ ହୋଇଛି, ନିର୍ଦ୍ଦେଶ ମଧ୍ୟ ରହିଥିଲା। ଜଳବନ୍ଦୀ ସମସ୍ୟା ଏବଂ କମ୍ ଦୃଶ୍ୟମାନ ଯୋଗୁଁ ଏପଟେ ରାଜଧାନୀର ଯେଉଁ ବିମାନ ଚଳାଚଳ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିମାନ କମ୍ପାନୀଗୁଡ଼ିକ ଯାତ୍ରା ପରାମର୍ଶ ମଧ୍ୟ ଜାରି କରିଛନ୍ତି। ଏବଂ ଯଦି ଆପଣ ଦେଖିବେ 2023 ମସିହାରେ ଦିଲ୍ଲୀ ଏହାର ସବୁଠାରୁ ଖରାପ ବନ୍ୟାର ପରିସ୍ଥିତିର ସମ୍ମୁଖୀନ ହୋଇଥିଲା, ଯେତେବେଳେ ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଏହାଫଳରେ 25,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଏବେ ପୁଣି ଥରେ ସେହି ସମାନ ସ୍ଥିତି ଦିଲ୍ଲୀରେ ଦେଖିବାକୁ ମିଳିଛି। ରାଜଧାନୀ ଦିଲ୍ଲୀରେ ବର୍ଷାର ତାଣ୍ଡବ, ଅଧିକାଂଶ ଅଞ୍ଚଳ ଜଳବନ୍ଦୀ, ରାସ୍ତାରେ ଫସି ରହିଛନ୍ତି ହଜାର ହଜାର ଲୋକ ଏବଂ ଯାନବାହନ। କ୍ରମାଗତ ବର୍ଷା ଦିଲ୍ଲୀ ଏନସିଆରରେ ଜନଜୀବନ ପ୍ରଭାବିତ କରିଛି। ତଳିଆ ଅଞ୍ଚଳରେ ଲୋକେ ରହୁଥିବା ଅତି ଗୁରୁତର ଅବସ୍ଥାରେ ଅଛନ୍ତି ଯେଉଁ ଲୋକମାନେ ରହୁଛନ୍ତି ତଳରେ। ଯମୁନା ତଟବର୍ତ୍ତୀ ଅଞ୍ଚଳର ସ୍ଥିତି ବି ସଙ୍ଗୀନ। ଯମୁନା ନଦୀ ବିପଦ ସଂକେତ ଉପରେ ରହିଛି। 205 ମିଟରରେ ପ୍ରବାହିତ ହେଉଛି ଯମୁନା ନଦୀର ଜଳସ୍ତର। ଫଳରେ ସ୍ଥାନୀୟ ଅଞ୍ଚଳରେ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଭିନ୍ନ ବ୍ୟାରେଜରୁ ଜଳ ନିଷ୍କାସନ ଜାରି ରହିଥିବାରୁ ଯେଉଁଭଳି ଭାବେ ଜଳପତନ ବୃଦ୍ଧି ହେବାର ସମ୍ଭାବନା ରହିଛି, ଚିନ୍ତା ବଢ଼ାଉଛି ଯମୁନାରୁ ବଢ଼ୁଥିବା ଏ ଜଳସ୍ତର, କାରଣ ଲଗାଣ ବର୍ଷା ଆହୁରି ସ୍ଥିତିକୁ ସଙ୍ଗୀନ କରିଛି। ଦେଶର ରାଜଧାନୀର ଅବସ୍ଥା ଏଭଳି, କାହିଁକିନା ହଥନୀକୁଣ୍ଡ ଯେଉଁ ବ୍ୟାରେଜ ରହିଛି ନିରନ୍ତର ଭାବେ ବନ୍ୟା ଜଳ ଛଡ଼ାଯାଉଛି। ଦିଲ୍ଲୀ ଏନସିଆରର ଯେଉଁ ଘରଗୁଡ଼ିକ ରହିଛି ସେଠି ମଧ୍ୟ ପାଣି ପଶିଛି। ଯମୁନାର ପୁରୁଣା ବ୍ରିଜକୁ ଆଜି ସନ୍ଧ୍ୟା 5ଟାରୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ଲୋକମାନେ ତଳ ଅଞ୍ଚଳରେ ରହୁଛନ୍ତି, ଯମୁନା କୂଳରେ ରହୁଛନ୍ତି, ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଉପରକୁ ଚାଲିଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଖାଲି ପାଣି ଆଉ ପାଣି, ଲଗାଣ ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀର ଅବସ୍ଥା।
जो मैक्सिमम पानी हथनीकुंड से आया है वो शाम तक दिल्ली पहुंचने की अपेक्षा है, पर उसके बावजूद भी हमारा जो आउटफॉल है यहाँ से पानी का वो ठीक स्थिति में जा रहा है। जो व्यवस्थाएं हमें यहाँ के निवासियों के लिए करनी थी वो सारी विभाग द्वारा की गई है, उसे और बेहतर करेंगे। मैंने खुद यहाँ लोगों से मैं मिली हूँ और उनके नीचे मकानों की व्यवस्था भी देखी है। तो कुल मिलाकर के बारिश होने के बावजूद भी और पानी का पीछे से हथनीकुंड से इतना पानी छोड़े जाने के बावजूद भी दिल्ली की स्थिति पूरी तरीके से कंट्रोल में है। केवल यमुना फ्लड प्लेन में ही पानी का प्रवाह है जो कि होना लाजमी भी है, और परंतु हम जितने भी लोग इससे इफेक्टिव होने वाले हैं उन सब के लिए बेहतर सुविधाएं खड़ी कर रहे हैं। हमारे अधिकारी दिन रात काम कर रहे हैं, लोगों को केयर टेकिंग कर रहे हैं। थोड़ा जो जो कमी मुझे दिखी मैंने बोला है अधिकारियों को, उसको भी हम ठीक ठाक करेंगे। और जब तक यहाँ पानी रहेगा हम किसी भी प्रकार की कोई दिक्कत आने नहीं देंगे। और जो शहर की तरफ आने वाले बैरिकेड्स हैं उनको हमने क्लोज कर दिया है, तो पानी निश्चित रूप में जितना आएगा उतना आगे निकल जाना चाहिए, इसमें हमें पूरा विश्वास है।
100% पानी आएगा।
शाम 6 से 8 के बीच में यहाँ पे पानी आ जाएगा। हाँ, प्रशासन की तरफ से हमारे को बताया गया है कि आप अपना ध्यान रखिए, अपना सेफ्टी करिए बस। हाँ, सब दुकानें हमारे जितनी भी दुकानें हैं, सबने जो नीचे की दुकानें हैं सबने अपना सामान शिफ्ट कर रहे हैं या कर दिया है कल रात। हमें 2 दिन 3 दिन के लिए बोला है कि पानी रहेगा। 2 दिन पहले बोला था। हाँ, 2 दिन पहले बोल भी दिया और 2-3 दिन पानी रहेगा ही रहेगा। नहीं, दुकान नहीं लगा सकते, लेकिन क्योंकि हमारे यहाँ ऊपर मार्केट है तो सब अपना सामान ऊपर ले आएंगे, एक मंजिल ऊपर ले आएंगे बस। और 2-3 दिन पानी रहता रहता है क्योंकि पानी की मिट्टी बहुत आती है तो वो दलदल हो जाती है, उसको साफ करने में 2 दिन लग जाते हैं हमको।
ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି, କାହିଁକିନା ଲଗାଣ ବର୍ଷା ଏବଂ ତା ସହିତ ଯମୁନାର ଜଳସ୍ତର ବଢ଼ୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଭିତରେ ପାଣି ପଶିବା ସହିତ ରାସ୍ତା ସାରା ପାଣି ଏବଂ ଲୋକେ ଟ୍ରାଫିକ୍ ଜାମ୍ରେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି।